ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ବାବାଙ୍କ ହାତରୁ ଦେଖନ୍ତୁ।
ଏଡେ ଏଡେ ଅଣ୍ଡା ହେଇଛି।
Hello friends, good morning, welcome to my new blog. ମୁଁ ତ ଉପରକୁ ଆସିକି ଏଡ଼ିଟିଂ ବସିଥିଲି। ଚାଲ ଯିବା ଦେଖିବା, ବାବା ତାକୁ ଖୁଆଇବାକୁ ଦେଉଛନ୍ତି ରିଓକୁ, କେମିତି ଖାଉଛି ଦେଖନ୍ତୁ। ସେ ଡରୁନି, ଯାହା ହଉ, ଏ ପୁରା ପାଖରେ ଆସୁଛି ପାଖକୁ। ଦେଖନ୍ତୁ ରିଓ କେମିତି ଆଉଛି, ବାବାଙ୍କ ହାତରୁ ଏନେ ପିଜୁଳି ଖାଉଥିଲା। ବାବା ହାତ ଭର୍ତ୍ତି କରି ସେଥିରେ ଦଉଛନ୍ତି ତାକୁ। ବାବାଙ୍କ ହାତରୁ ଏନେ ପିଜୁଳି ଖାଉଥିଲା ସେ, କିନ୍ତୁ ରିଆଟା ଖାଉନି, ଏପଟେ ଆସିକି ବସିଛି, ଚଙ୍ଗ ଚଙ୍ଗ ହଉଛି ଖାଲି।
ପିଜୁଳି ନେ। ସାବାସ, ଧନ୍ୟବାଦ। ହଁ, ଏଇନେ କଥା ମାନିବୁ ନା, କଥା ମାନିଲେ ଭଲ ପିଲା। ଆଉ ଖାଇଦେ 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 ଖାଇଦେ। ହଁ, ଖାଇଦେ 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 ଖାଇଦେ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ବାବାଙ୍କ ହାତରୁ ଦେଖନ୍ତୁ। ରିଓଟା ଆମର ବହୁତ ଭଲ ପିଲାଟା।
ସାବାସ।
ସିଏ ଆଉ ସହି ପାରିଲାନି ଆଜି ନିଜେ ଉଠେଇକି।
ଭଲ ପିଲା ତୁ। ବେଗେ କଥା କହିଦେବୁ ଟିକେ, ବେଗେ ଡାକିଦେ, ବାପା ବାପା।
ଖାଇଦେଲା ଖାଇଦେଲା ରିଓ ଖାଇଦେଲା। ଦେଖନ୍ତୁ, ରିଓଟା ମାନେ ବଢିଆ ପିଲାଟା ଆମର।
ବୋଉ।
ହଁ, ଯାହା ହଉ। ମୁଁ ଏବେ ଆକ୍ଚୁଆଲି ଗାଧେଇକି ଆସିଲି ହେରି, ତଳ ରୁମକୁ ଆସିଛି, ଖାଇଦେଇକି ତାପରେ ଯିବା ଆଉ। କିନ୍ତୁ ବାବା ତାଙ୍କର କଣ୍ଟିନ୍ୟୁ ଚାଲିଛନ୍ତି, ଜାଣିଛ ନା ପରି ସେମିତି ତାଙ୍କୁ ବସିକି ଶିଖଉଛନ୍ତି, ବସିକି ୟୁଟ୍ୟୁବରୁ ଦେଖିକି ସେ ଚଲେଇଛନ୍ତି। ଆଉ ତାଙ୍କୁ ବସିକି ଶିଖଉଛନ୍ତି, ତାଙ୍କୁ ଖାଇବାକୁ ଦେଉଛନ୍ତି। ଯେମିତି ସକାଳୁ ଦେଉଥିଲେ, ଏବେ ଆଉ ଉପରେ ଚଲେଇଛନ୍ତି ଯେମିତି ଦେଇକି ଆକୁ ରିଆକୁ ଧରିଛନ୍ତି, ରିଆକୁ। ହଁ, ପାଖ ପାଖକୁ ଆସୁଛି ଏବେ। ସେ ଆସୁନଥିଲା, ଆକୁ ଜେଲେସି ଫିଲ୍ ହେଲା। ଆଉ ରିଓ ଯେମିତି ଆସିକି ଖାଇଲା, କହିଲା ମୋତେ ପଚାରୁନାହାନ୍ତି କହିକି ସେ ଏବେ ଆସୁଛି। ଆଉ
2 hours later.
ମୁଁ ଆସି ଘରେ ପହଞ୍ଚିଗଲି। ଦେଖ ରିଆର ରିଓର କ'ଣ ହେଉଛନ୍ତି। ତାହେଲେ ଯିବା ଆଉ ଦେଖିବା ପରି କ'ଣ କରୁଛି। ମୁଁ ବଚ୍ଚାକୁ ଧରିକି ବସିଛି। ଆଉ ବାବା ବସିକି ୟୁଟ୍ୟୁବରେ ଦେଖୁଛନ୍ତି କେମିତି ରିଓ ଆଣ୍ଡ ରିଆ କେମିତି ଡାକିବେ ବୋଲି, ଆଉ ଶିଖେଇବେ ତ ଶିଖୁଛନ୍ତି ବସିକି। ଆଉ ପରି ସିଆଡ଼େ ଓଳଉଛି, ଘର ଓଳଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲଟା ଫୁଟିବାକୁ ଆସିଲାଣି ଆସ୍ତେ ଆସ୍ତେ ହେଇକି, ଆହୁରି ଫୁଟିନି, କାଲି ପରଦିନ ଆଡ଼କୁ ଫୁଟିଯିବ ବୋଧେ। ଦେଖନ୍ତୁ ସେବତୀ, ଏଇଟା ସେବତୀ ଫୁଲ, ବଢ଼ିଆ ଲାଗିବ। ଆଉ ଏଇଟା ଗୋଟେ କି ଫୁଲ ଅଛି ମୁଁ ଜାଣିନି। ଏଇଟା ତ ଟୋଟାଲ କିଛି ନା, ଖାଲି ବଢ଼ି ବଢ଼ି ଚାଲିଛି। ଆଉ ସେଇଟା ତ ଫୁଲ ଫୁଟିଛି, ଆପଣ ତ ଦେଖିଥିବେ ଏଇଟା ଆଗରୁ। ଆଉ ଏଇଟା ତ ଶୋ ଗଛଟା, ଆଉ ଏଇଟା କିନ୍ତୁ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବାବା ଏଇଠି ଦେଖନ୍ତୁ ସବୁ ମାଟି ଟିକେ ଖୁସେଇ ଦେଲେ ସବୁ, ଏ ଯେଉଁ ଟିକେ ହାଲକା କରିଦେଲେ ମାଟିଟାକୁ। ଆଉ କାହିଁକିନା ପୁରା ପାଣି ପଡ଼ି ପଡ଼ି ଦବିକି ମୁଁ ଟାଇଟ୍ ହେଇଥିଲା ନା, ଆଉ ଟିକେ ଖୁସେଇ ଦେଲେ କ'ଣ ହେବ, ମାଟିଟାକୁ ସେ ଚେରଟା ଭଲ ସହଜରେ ଭିତରକୁ ଯାଇପାରିବ। କରୁଛନ୍ତି ଆଉ ଚାଲିଛି, ଆଉ ସରିଲା ଏବେ। ଆଉ ହଉ, ଆପଣ ବସିକି ଟିଭି ଦେଖନ୍ତୁ, ଝିଅକୁ ବି ଦେଖୁଥାନ୍ତୁ, ମୁଁ ଆସୁଛି, ଯାଉଛି ଦୋକାନକୁ। ହେଲା, କ'ଣ ହେଲା? ମନ ଦେଖ କ'ଣ ପାଇଁ? କ'ଣ ଅଛି?
ଗୋଡ଼ ପେନ୍ ହଉଛି।
ଏଇ ଥିରି ଥିରି କାଇଁ ହଉଛି? ମୋର କହୁନୁ ଗୋଡ଼ ପେନ୍ ହଉଛି।
ପେନ୍ ହଉଛି ଜୋର କହିବି, ପେନ୍ ହଉଛି ସିନା ଦୁଃଖୀ ଭଳିଆ କହିବି।
ହଉ, ଚେରି କହୁଛନ୍ତି ଟିକେ ଚକଟ ଦେବ ତତେ। ହଉ, ଆସିଲେ ଦେଖିବା କ'ଣ ହେଇଛି। ହେଲା, ମୁଁ ଆସୁଛି।
2 hours later.
ମୁଁ ବି ସିରିଜ ଦେଖା ଚାଲିଛି ଆଉ ଦୋକାନରେ, ଆଉ କାମ ତ କିଛି ନାହିଁ, ବସିକି ସିରିଜ ଦେଖା ହଉଛି। ଆଉ ମୁଁ ଏବେ ଘରେ ଆସି ପହଞ୍ଚିଗଲି, କିନ୍ତୁ ଏବେ ଚାଲିଛି ଚେରିକି ବୋଧେ ପରି ସେକିବ, ଆଉ ସେଥିପାଇଁ ବାବା ବସିକି ଘଷିରେ ନିଆଁ ଲଗାଉଛନ୍ତି। ଆଉ କାହିଁକିନା ଅପା ଆସିନି ନା, ପରି ଏବେ ଶିଖେଇଲାଣି ଟିକେ ଟିକେ, ଆସ୍ତେ ଆସ୍ତେ କରୁଛି। ଆଉ ନିଆଁ ପୁଆଁକୁ ବି ହେଇଯିବ, ଦିଆଡ଼ୁ ହେଇଯିବ, ନିଆଁ ପୁଆଁକୁ ହବ, ଇଆଡ଼େ ସେକିବାକୁ ବି ହବ। ଶୀତ ଦିନେ ପୁରା ଏଇଟା ପୁରା କାମ ଦବ, ନିଆଁଟା ଅଲଗା ପ୍ରକାର। ଦେଖନ୍ତୁ, ଘଷି କାଲିକି ହେଇଯିବନି? ଯୋଉଟା କରିଥିଲ ହବନି? ଆଉ କେତେ ଦିନ ଲାଗିବ ଏଇଟା?
ଆଉ 2 ଦିନ ଲାଗିବ।
ଆଉ 2 ଦିନ, କାଲି ହେଇଯିବ। ଖରା ବଢ଼ିଆ ହଉଛି, ଖରା ଭଲ ହଉଛି ତ ହେଇଯିବ ବୋଧେ। ଆଉ।
ବାବା ତ ନିଆଁ ଲଗାଉଛନ୍ତି, ସେଇଟା ପୁରା ଜଳିଲା ପରେ ଘଷିଟା ଟିକେ କୁହୁଳିଲା ପରେ ତାପରେ ଧରିକି ଆସିବେ। ଚାଲ ଆମେ ଦେଖିବା ଆଉ ଚେରିର ଆଉ ପରୀର କ'ଣ କରୁଛନ୍ତି ଆଉ। ଆରେ ନଙ୍ଗୁ ବଚ୍ଚା ହେଇଯାଇଛି ଗୋଟେ ପିଲା, ଦେଖ ନଙ୍ଗୁ ବଚ୍ଚା। ଥଣ୍ଡା ଲାଗିବ ମୋ ଝିଅକୁ, ନଙ୍ଗୁ ବଚ୍ଚା କ'ଣ କରିଦେଇଛୁ?
ଥଣ୍ଡା ଲାଗୁନି ନା।
କିନ୍ତୁ ଅନଉଛି ଦେଖ ମତେ, ଇ ବାବା ଆସିଗଲେ କହୁଛି, ବାବା ଆସିଗଲେ। ଆଉ ଗୋଟେ ପିଲା କି ଶାନ୍ତି ନାହିଁ, ମଜା ଆଗେନି। ମାମା କୂଳରେ ଶୋଇକି ମାମା ଏଇନେ ପୁରା ତେଲ ମାଲିସ କରିବ ନାଇଁ।
ବୁଲିକି ନେଇ କରୁଛି ହସି କରୁଛି।
ଆସିଗଲା ନି, ଆସ୍ତେ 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 ଆସ୍ତେ। ଓ ବାପରେ, ପୋହଳାଟା କି ଅଲଗା ପ୍ରକାର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ୱାଓ, ଏମିତିଆ ଶୀତ ଦିନ ଆକ୍ଚୁଆଲି ଆଉ ଶୀତ ଫୀତ କିଛି ଜଣା ପଡ଼ିବନି ଏମିତିଆ ଯଦି ଗରମ ହବ। ପୁରା ଜଳୁଛି। ଆସ୍ତେ ଆସ୍ତେ ମୋ ଝିଅ କାଟିବ, ଧୀରେ ଧୀରେ କର ଯେମିତି ଗରମ।
ଷ୍ଟ୍ରଙ୍ଗ କେମିତି ହବ?
ଷ୍ଟ୍ରଙ୍ଗ ହେଇଯିବ ଏମିତି ଗରମ ଦେଲେ କ'ଣ। ଏଇଟା ଖାଲି ଗୋଟେ ଅଛି ବୋଲି ଗୋଟେ କରୁଛନ୍ତି ନା ଆଉ।
ନଥାଇକି ଆଉ ହଉଛି।
ଯୋଉ କିନ୍ତୁ ମୋ ଝିଅ କିନ୍ତୁ ବହୁତ ଟିକେ ଅନଉଛି। ସେକିଲା ମାନେ ପୁରା ମାନେ କଳା ପଡ଼ିଯାଉଛି। ନାଇଁ ନାଇଁ ନାଇଁ, ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଏବେ ଫାଷ୍ଟ ଅଏଲଟା ଲଗେଇକି। ହଁ, ହଁ, ମୁଁ ସେଇଆ ତ କହୁଛି, କ'ଣ ଅଏଲଟା ଲଗେଇଲା ପରେ ସାଙ୍ଗେ ସାଙ୍ଗେ ଟିକେ କଳା ଭଳିଆ ଦେଖାଯାଉଛି।
ଦେଖାଯିବ ଦେହ ଟିକେ।
ହଁ ବା, କଳା ହଉ ଗୋରା ହଉ ମୋର କ'ଣ ଅଛି। ପରି ଏବେ ପୁରା ପ୍ରମ୍ପ୍ଟ ହେଇଗଲାଣି କ'ଣ, ମୁଁ ଭାବୁଛି ନୂଆ ନୂଆ କରୁଛି ବୋଲି। ବଢ଼ିଆ ଆଉ ଜାଣିଗଲାଣି ଜାଣିଗଲାଣି, ଆସ୍ତେ ଆସ୍ତେ ସବୁ ଶିଖିଗଲାଣି ଆଉ। ବା ବା ବା, ଅପା ଯେମିତି କରୁଥିଲା ସେମିତି କରୁଛି ଆଉ ଶିଖିକି ଆଉ। ବାବା ଏଇଠି ସେକି ହେଉଛନ୍ତି, ଥଣ୍ଡା ଲାଗିଲା ବାବାଙ୍କୁ।
ନାଇଁ, ଗୋବର ହାତୁରା।
ଓହୋ।
ଗୋବର ହାତୁରା ତ, ଗୋବର ହାତୁରା ତ, ଏଇଟା ଗୋବର ହାତୁରା ତ, ଏଟା ଗୋବର।
ଓ ଲୋ।
ଏଟା ଗୋବର ହାତୁରା ତ, ଏଟା ଗୋବର ହାତୁରା। ଏଇ ଏଇ ହଁ ହେଇଛି, ଏଟା ଗୋବର ହାତୁରା। ନାକୁଟା ଦେଖି, ନାକୁଟା, ନାକୁଟା ଦେଖି, ନାକୁଟା, ନାକୁଟା ଦେଖି, ନାକୁଟା। ଗାଲରେ ହାତରେ କେହି ମାରିବେନି।
ଏଇନେ ଦେହରେ ଲାଗିଲା ସେନେ କିଛି ହବନି।
ଗାଲରେ ଏଇନେ କିଛି ହବନି ଯେ।
ମୁହଁରେ ଏଇନେ ଟିକେ ଲାଗିଗଲେ ଷ୍ଟାର୍ଟ ହେଇଯିବ।
ସରିଗଲା।
ମୁହଁରେ ଲାଗିଲେ କାନ୍ଦିବ।
ଏକେନ୍ ତ ନାଲି ପଡିକି
ରାହା ଧରିକି ତ କାନ୍ଦୁଛି ଆଉ।
ବୋପାଲୋ, ହଁ ମୋ ଝିଅଟା ହିରୋଇନଟା ହବ।
ଲଗେଇଦେଲେ ଦେଖାଯାଉଛି, ମଇଳା ଦେଖାଯାଉଛି।
ହଁ ବା, ସେ ମୁଁ ଏଇନେ କହୁଥିଲି ବା।
ଏଇ ଘର ଭିତରେ ଭିଡିଓ ବି କଲେ ବି ସେ କଳା ଦେଖାଯାଉଛି।
ହଁ।
ଏଇନେ ଭିଡିଓ
ବାହାରକୁ ଧରିକି ପଳେଇଗଲେ ସଫା ଦେଖାଯାଉଛି।
ନା ହଉ ବା, ସିଏ ହେଇଯିବ ଅଟୋମେଟିକ।
କଲର ଅଛି।
ସିଏ ହବ ଅଟୋମେଟିକ।
କାଗଜ ଧଳା ଆମର ଦରକାର ନାହିଁ, ଆମର କାଗଜ ଧଳା ଦରକାର ନାହିଁ। ତମେ କଳା ହେଲେ ଭଲ। ତୋ ନା ଟେରି ନା ଚେରି କଣ?
ତା ନା ପରି ଦେଇଛି ଏବେ ନୂଆ ନା ବେଙ୍ଗୁଲ।
ବେଙ୍ଗଲ, ବେଙ୍ଗଲ।
କହୁଛି ବେଙ୍ଗୁଲ।
ଆଉ ସେଟା ମୁଁ ଗେଲ ଡାକି ଦଉଛି ନା।
ଏ ତା ନା ଚେରି।
ଗେଲରେ ଏଇନେ ସବୁ ବିଭିନ୍ନ ପ୍ରକାର ନାଁ ସବୁ ବାହାରିବ।
ହଜାରଟା ନା ହେଲାଣି ଲୋ ଝିଅ ତୋର।
ମାନେ
ମାମା ମାରୁଛି।
ମୁହଁରେ ଲାଗୁଛି ତ ଆଉ। ହଁ ହଉ ହଉ, ହେଲା ହେଲା ହେଲା, ହଉ।
ଚାପଡ଼ି ନୁହଁ।
ହଉ ଥାଉ, ଟିକେ ଆଉ କର କାନ୍ଦିଲା। ନା ନା ନାଇଁ, ଥାଉ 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 ଥାଉ। ଫ୍ରେଶ ହେଇକି ଏବେ ଆସିଲି ହେରି। ପରି କରିସାରିଲାଣି ପରଟା। ଆଉ କ'ଣ କରୁଛ? ପରଟା ଆଉ କ'ଣ?
ଆଉ କିଛି କରିନି ହେ, କଣ ଖାଇବ କୁହ?
କାଲି ପରଟା। ଅଣ୍ଡା ଅଛି କି?
ହଁ।
ଅଣ୍ଡା ସିଝ।
କେତେ?
20ଟା।
20ଟା ନାହିଁ, 20ଟା ତମେ ଖାଇଦବ କି? ତମେ ଟେମ୍ପର ମାରି କହିଦଉଛ।
ଖାଇପାରିବିନି 20ଟା?
ଖାଇଦବ ତମେ 20ଟା?
30ଟା ଖାଇଦେବି ହେଲା। 20ଟା ମୁଁ ଖାଇପାରିବିନି। ଅଣ୍ଡା ମୋର ଫେଭରାଇଟ୍ ଜାଣିଛ ନା କିନ୍ତୁ?
ଫେଭରାଇଟ୍ ମୁଁ ଜାଣିଛି ଯେ।
ପୁରା ଅଣ୍ଡା 40ଟା ଖାଇଦେବି।
କାଇଁ ଏତେ ଫୁଟାଣି?
ନାଇଁ, କହିଦେଲି 40ଟା ନାହିଁ, ଯାହାହେଲେ ବି 10ଟା ଖାଇଦେବି।
ତ କହୁଛ 10ଟା ତ ଥିବ ମୁଁ।
10ଟା ଖାଇଦେବି ଆରାମସେ। ତମେ କେତେଟା ଖାଇପାରିବ?
ନ ଖାଇପାରିବ? ମୁଁ କଥା ଛାଡ଼ିଦିଅ ତମେ।
କେତେ ଖାଇପାରିବ ତମେ?
ନା। ମତେ
କେତେଟା ଖାଇପାରିବ କହୁନ?
ମୁଁ ଫାଳୁଟେ ଖାଇପାରିବିନି, କଣ କରିବ?
ସବୁ କାମ ନାହିଁ, ମୁଁ ଖାଇଦେବି 10ଟା।
ଯେମିତି ଟେମ୍ପର ମାରି କହୁଛ କହି ଖାଇବଟି 10ଟା ମୁଁ ସିଝେଇ ଦେବି ଏଇନେ।
ମୁଁ ଖାଇବି ପରା 10ଟା, ବ୍ୟସ୍ତ କାଇଁ? 10ଟା ଖାଇପାରିବନି କି କଥା?
ଯଦି ନ ଖାଇପାରିଲ?
ଖାଇଦେବି। ନ ଖାଇପାରିଲେ ଲଙ୍କା ଖାଇବି 5ଟା।
ନାଇଁ, ଏତେ ମୁଁ ହାର୍ଡ ଦେବିନି।
ଆଉ କଣ?
ସଫ୍ଟ ପନିଶମେଣ୍ଟ ଦେବି।
କଣଟା?
ଯଦି ତମେ ଖାଇଦେଲ, ତମେ ମତେ ଯାହା କହିବ ମୁଁ ସେଟା ଇଏ କରିବି, ମାନେ ତମେ ଯାହା ପନିଶମେଣ୍ଟ ଦେଲ। ଆଉ ଯଦି ତମେ ନ ଖାଇପାରିଲ, ତାହେଲେ ମୁଁ ଯାହା ପନିଶମେଣ୍ଟ ଦେବି ତମେ ତାହା।
ହଉ ଠିକ୍ ଅଛି, ଓକେ, ହେଲା, ଡନ୍ ହେଲା। କେତେ ମିନିଟ୍ ଟାଇମ୍ ନାହିଁ କିଛି ନା?
ହଁ, ଆଉ ତମେ ତ କହିବ ଟାଇମ୍ ନାହିଁ, ମୁଁ ରାତି ସାରା ବସିକି ଖାଉଥିବି।
ରାତି ସାରା ନାଇଁ, ତା ବୋଲି କଣ ରାତି ସାରା କି? ଟାଇମ୍ ହେଲେ ଟାଇମ୍ କିଛି ନାହିଁ।
ଆଉ 5 ଘଣ୍ଟାରେ ଖାଇବ?
ଘଣ୍ଟାଟେ।
ନାଇଁ ନାଇଁ ନାଇଁ।
ଆଉ?
10ଟା ଅଣ୍ଡା 10 ମିନିଟ୍।
ହଉ, ଠିକ୍ ଅଛି, ଓକେ, ଡନ୍, ଫାଇନାଲ୍।
ଗୋଟେ ଷ୍ଟାଇଲ ମାରିକି ତ ହଁ।
10ଟା ଅଣ୍ଡା 10 ମିନିଟ୍ ଆରାମସେ ହବ।
ହଁ?
10ଟା ଅଣ୍ଡା ଯଦି 2 ମିନିଟ୍ କହିଥାନ୍ତେ ହେଇପାରିଥାନ୍ତା। 10ଟା ଅଣ୍ଡା 10 ମିନିଟ୍ ଆରାମସେ ହବ। ଓକେ।
10 ମିନିଟ୍ ନାହିଁ, 5 ମିନିଟ୍। ନା ନା, 10 ମିନିଟ୍ ନାହିଁ।
କେତେ?
ଗୋଟେ ଅଣ୍ଡା ଖାଇବାକୁ ଗୋଟେ ମିନିଟ୍ ନାହିଁ, ଏତେ ନାହିଁ।
ଆଉ କେତେ ସମୟ କୁହ?
5 ମିନିଟ୍।
5 ମିନିଟ୍, ହଉ, ଡନ୍, ଠିକ୍ ଅଛି। ହଁ, ଟାଇମ୍ ଇଏ ଲଗେଇଦବ, ଟାଇମର ଗୋଟେ ଲଗେଇକି ଥୋଇଦବ ମୋବାଇଲରେ।
ଲଗେଇଦେବି ମୋବାଇଲ।
ହଁ, ଆରେ ଛୋଟ ଛୁଆଟା ତମେ ଏଇରା ମତେ ଚ୍ୟାଲେଞ୍ଜ ମାରିଲେ ହବ କି?
ମା।
10 ମିନିଟ୍ କହିଥିଲୁ, ଭଲ କହିଥିଲୁ, କିନ୍ତୁ 5 ମିନିଟ୍, 5 ମିନିଟ୍ରେ ବି ଏଇନେ ଉଡ଼େଇଦେବି ର।
ନ ଉଡେଇ ପାରିଲ, ମୁଁ ଏମିତି ଭାବିକି ରଖିଛି ପନିଶମେଣ୍ଟ, ଜାଣିଥାଅ।
ହଉ, ଠିକ୍ ଅଛି, ହଉ ବନ ତମେ ଜଲ୍ଦି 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 କର, ଭୋକ ବି ଲାଗିଲାଣି ମତେ। କର ଦେଖିବା, ଭୋକି ମୁଁ କାହିଁକିନା ସନ୍ଧ୍ୟାବେଳେ ବି ଖାଇନି ଆଜି, ଭୋକ ପ୍ରବଳ, ଉଡ଼େଇଦେବି ସବୁ ସାଙ୍ଗେ ସାଙ୍ଗେ। ତାହେଲେ ଅଣ୍ଡା ସିଝାଟା ଏବେ ହବ ଆଉ ତାପରେ ଖାଇବା ଆଉ।
ଅଣ୍ଡା ସାଇଜ ଦେଖୁଛ ଟି?
ଏ କଣ ବଡ଼ ବଡ଼ ଅଣ୍ଡା ଏରା?
ଚୁଆଁ ଅଣ୍ଡା ନାଇଁ।
ଏଇଟା କଣ ହେଇଛି? ଏ ଡାଇନୋସର ଅଣ୍ଡା କି?
ଡାଇନୋସର ଅଣ୍ଡା? ଆଉ ଡାଇନୋସର ଅଛି ତମକୁ ଅଣ୍ଡା ଦଉଛି?
ଆଉ କାଁ ଏଇଟା କଣ?
କାଁ ଅଣ୍ଡା?
ଏଇଟା କଣ ହେଇଛି? ବଡ଼ ବଡ଼ ହେଇନି? ମୁଁ କହିଲି ଛୋଟ ଛୋଟ ହେଇଥିବ। ଆର ପାଳି ଯୋଉ ଛୋଟ ଛୋଟ ଥିଲା, ମୁଁ କହିଲି ଆରାମସେ ପାଟି ପକେଇଦେବି ଗୋଟେ ଗୋଟେ କରିକି। ତାହେଲେ ଏବେ କମ୍ପିଟିସନଟା ହବ। ପରି କହିଛି 5 ମିନିଟ୍ରେ ତମେ 10ଟା ଅଣ୍ଡା ଯଦି ଖାଇଦେବ, ତାହେଲେ ମୁଁ ତାକୁ ଦେବି।
ୱାନ୍ ମ୍ୟାନ୍ କମ୍ପିଟିସନ, ଆଙ୍କ ସାଙ୍ଗରେ କମ୍ପିଟିଟର କେହି ନାହାନ୍ତି, ଇଏ ଏକୁଟିଆ ଖାଇବେ ଲିମିଟେଡ ଟାଇମ୍ ଭିତରେ। ମୁଁ ତ ଖାଇପାରିବିନି ବେଶୀ।
ହଁ, ହଉ। ସେଇଟା ବି ଗୋଟେ କମ୍ପିଟିସନ ନାଇଁ, ୱାନ୍ ଅଫ୍ କମ୍ପିଟିସନ ଗୋଟେ।
ତମେ ଏକୁଟିଆ କରିବ, ମନୁ କମ୍ପିଟିସନ, ଇଏ ଏକୁଟିଆ, ଆଙ୍କର କମ୍ପିଟିସନ।
ଏଇଟା ସୋଲୋ କମ୍ପିଟିସନ, ଏକୁଟିଆ ଆଉ ସୋଲୋ କମ୍ପିଟିସନ ଗୋଟେ ହବ। ସେ କହିଛି 5 ମିନିଟ୍ରେ 10ଟା ଅଣ୍ଡା ଖାଇପାରିବ ନା ନାହିଁ। ଆଉ ଯଦି ମୁଁ 5ଟା ଅଣ୍ଡା, ମୁଁ ଯଦି 10ଟା ଅଣ୍ଡା ଖାଇଦେଲି ତାହେଲେ
ଏଡ ଏଡ ଅଣ୍ଡା ହେଇଛି।
ମୁଁ ଯଦି 10ଟା ଅଣ୍ଡା ଖାଇଦେଲି, ମୁଁ ପନିଶମେଣ୍ଟ ଦେବି ପରିକି। କଣ ହଉଛି?
କେମିତି ଖାଇବ, କେମିତି ଖାଇବ ଏଡ ଏଡ ଅଣ୍ଡା?
କଣ ଭଲ ହଉଛି ତ। ମୁଁ ଯଦି 10ଟା ଅଣ୍ଡା ଖାଇଦେଲି, ପରିକି ଦେବି ପନିଶମେଣ୍ଟ। ଆଉ ଯଦି ନ ଖାଇପାରିଲି, ପରି ମୋତେ ପନିଶମେଣ୍ଟ ଦବ ଆଉ। ହଉ, ଦେଖିବା ଆଉ କଣ ହଉଛି ଆଉ।
ଅଛି ମୋର ରାଗ, ପୁରୁଣା ରାଗ।
ଭିଡ଼ିଓଟାକୁ ଆଁ?
ମୋର ପୁରୁଣା ରାଗ ସବୁ ଅଛି, ସୁଝେଇ ଦେବି ସେ ଗୋଟେ ଥରେ ଯଦି ଖାଇ ନ ପାରିଲ।
କୋଉ ରାଗ?
ମେକଅପ୍ ରାଗ।
ଆହୁରି ଅଛି ସେଇଟା ମନରେ? ସେଇଟା କୁଆଡ଼େ ଗଲାଣି, ସେଇଟା ଭାବିକି ରାଗିକି ଗଲେ ହବ କି?
ମୁଁ ସବୁ ସୁଝେଇ ଦେବି, କାଇଁ ଏଇଟା ତ ଦବାର ଅଛି ନା, ଯେମିତି ହେଲେ ମୁଁ ଦେବି, ସବୁ ସୁଝେଇ ଦେବି ଦିଟା ମିଶେଇକି।
ହଉ, ଠିକ୍ ଅଛି। ଆଉ ଅଣ୍ଡା ସିଝା ହେଇକି ବାହାରି ପଡ଼ିଲା। ଅଣ୍ଡା ଏବେ ଛଡ଼େଇବ କରି, ତାପରେ ଖାଇବା ଆଉ। ଚାଲ, ଆଜି ଗୋଟେ କମ୍ପିଟିସନଟା ହବ। Ready ready.
Time start କର, ଟାଇମର। ମାତ୍ର 5 ମିନିଟ୍, ମନେ ଅଛି ଟି?
ଗରମ ଗରମ ଅଣ୍ଡା ସିଝି ବାହାରିଲା ସାଙ୍ଗେ ସାଙ୍ଗେ, ଏଇଟା ଖିଆ ହବ ଏବେ। ଦେଖିବା 5 ମିନିଟ୍ରେ ହେଇପାରୁଛି କି ହେଇପାରୁନି। ଷ୍ଟାର୍ଟ।
ବୋ।
ପାଣି ଟିକେ ଆଣିବା।
ଗୋଟେ ମିନିଟ୍ ହେଇନି ତ 2ଟା ଖାଇଦେଲଣି, ଆଉ ତୁମେ ଖାଇଦେବ। 5 ମିନିଟ୍ ଦେଇକି ଭୁଲ ହେଇଗଲା ଆଉ। ଗୋଟେ ମିନିଟ୍ରେ ତମେ ତ 4ଟା ଖାଇଦେଲଣି।
ପାଣି ଟିକେ ଆଣିବା।
ନା, ପାଣି ନାହିଁ, ସେମିତି କଣ? ପାଣି ଦେଲେ ତ ତମେ ଆରାମସେ ଖାଇଦେବ।
ଝିଅ ରାନ୍ଧିଲାଣି। ତ ଧରିଦିଅ ଟିକେ। 1 ମିନିଟ୍ 54 ସେକେଣ୍ଡ ମାତ୍ର।
ଏ ଖାଇଦେବେ ଯା।
2 ମିନିଟ୍ ଦେଇଥିଲେ ଠିକ୍ ହେଇଥାନ୍ତା ତମକୁ। ଜାଣିପାରିଲିନି ମୁଁ, ଆଉ ଭୁଲ ହେଇଗଲା ଆଉ।
ପାଣି ନାହିଁ, ଶୁଖି ଯାଉଛି ତଣ୍ଟିଟା ପୁରା, ଜାଣିଛ ନା? ଏଇଟା କଥା। ଝିଅ କାନ୍ଦିଲା ବୋଲି ପରିବା ବି ଯାଉଛି ହେରି। ମୁଁ ଏଠି ଦେଖାଉଛି, ଦେଖନ୍ତୁ। ପାଣି ଟିକେ ଯଦି ଦେଇଥାନ୍ତା ଆଣିକି, ତାହେଲେ ମୁଁ ସବୁ ଯାକ ଖାଇଥାନ୍ତି। ଲାଖିଗଲା, ଆଉ ଯାଉନି। ମୁଁ ଲାଖିଗଲାଣି, କାହିଁକିନା ପାଣି ଟିକେ ଆଣି ଦେଇନି ପରି, ସେଥିପାଇଁ ମୁଁ ଆଉ ଖାଇପାରୁନି। ଆଉ ରହିଲା ଚାରିଟା, ନହେଲେ ସରିଯାଇଥାନ୍ତା। ପାଣି ଟିକେ ଦରକାର, କିନ୍ତୁ ଲାଖି ଯାଇଛି ତଣ୍ଟିରେ, ଆଉ ଯାଉନି। କିନ୍ତୁ ହାରିଲି ଆଉ ପରି କିନ୍ତୁ ଯାଇଛି ହେରି ସିଆଡ଼େ, କିନ୍ତୁ ହାରିଲି ମୁଁ ଆଉ। 4 ମିନିଟ୍ 49 ସେକେଣ୍ଡ ହେଇଛି, ଆଉ ଖାଇହେବନି, ହାରିଲି ଆଉ। ଏବେ ଚାରିଟା ଅଣ୍ଡା ରହିଗଲା। ବେକାରଟାରେ ପନିସମେଣ୍ଟ ଗୋଟେ ଦେବ କ'ଣ ଗୋଟେ ଭାବିକି ରଖିଛି କେଜାଣି, କାହିଁକିନା ଆଗରୁ ତାକୁ ମୁଁ ଯେଉଁ ମେକଅପ୍ କରିଥିଲି, ତା ରାଗଟା ଆହୁରି ଅଛି। ଦେଖାଯାଉ କ'ଣ କରୁଛି ଆଉ। କମ୍ପିଟିସନରେ ତ ମୁଁ ହାରିଗଲି ପରି ଯୋଗୁଁ, ତଥାପି କିନ୍ତୁ ଆଉ କ'ଣ, ପାଣିଟା ଦେଇନଥିଲା, ଆଉ କ'ଣ ହବ?
ପାଣି ସହଜ ତ, ମୁଁ ଟାଇମ୍ ଜାଣିପାରିଲାନି, ପାରିଲିନି, ଭୁଲରେ ତମକୁ ଅଧିକ ଟାଇମ୍ ଦେଇଦେଲି। ତ ମୁଁ ଆକ୍ଚୁଆଲି 2 ମିନିଟ୍ ଦେବା କଥା, ମୁଁ ଜାଣିପାରିଲିନି, 5 ମିନିଟ୍ କହିଦେଲି।
ଆଉ ଟିକେ ଖୋଲି ପାଣି ଯଦି ରଖିଥାନ୍ତ ଗ୍ଲାସଟେ, 2 ମିନିଟ୍ରେ ଖାଇ ଦେଇଥାନ୍ତି 10ଟା ଯାକ। ଦେଖିପାରୁଥିବ କେଉଁ ଆଭରେଜ।
ପାଣି ଦେଇଥାନ୍ତି ପୁଣି ଥରେ। ଖାଲି ତ ଅଣ୍ଡା ଖାଇବାକୁ କହିଥିଲ, ପାଣି କହିଥିଲ, ଅଣ୍ଡା କମ୍ପିଟିସନ୍।
ନାଇଁ, ସିରିୟସଲି, ପାଣି ଦେବା କଥା ଆକ୍ଚୁଆଲି। ଲାଖିଯିବ ନା ଅଣ୍ଡାଟା, ନହେଲେ ଲାଖିଗଲା ନା ମୁଁ ଖାଇଲି କି ସେଇଥିପାଇଁ, ନହେଲେ କ'ଣ ସେଇଟା ରହିଥାନ୍ତା?
ଯାହା ହଉଛି ହଉ, ତମେ ହାରିଲ।
ହଉ, ହାରିଲି ଯେ।
ଏତେ କଥା ନାହିଁ।
ଏବେ କ'ଣ ପନିସମେଣ୍ଟଟା ଏବେ ଦେବ ନା ପଛେ ଦେବ? ତ ସାଙ୍ଗମାନେ, ମୁଁ ତ ହାରିଲି କମ୍ପିଟିସନରେ, କାହିଁକିନା ପରି ଯୋଗୁଁ ହାରିଲି, କିନ୍ତୁ ସେ ମାନୁନି, ସେ କହୁଛି ଦେବି ପନିସମେଣ୍ଟ ବୋଲି।
କାହିଁ, ତମେ କହିଲା ଆସୁ କଣ୍ଡିସନ କରିଥିଲ କି ପାଣି ଦେବି?
ପାଣିଟା ଏଇଟା କ'ଣ କହିବାକୁ ପଡ଼ିବ ପାଣି କଥାଟା, କି କଥା?
ପାଣି ଦେଇଥିଲେ ତ ତମେ ଆରାମସେ ଖାଇ ଦେଇଥାନ୍ତ। ମୁଁ କ'ଣ ଜିତିଥାନ୍ତି? ମୁଁ ତ ହାରି ଯାଇଥାନ୍ତି।
2 ମିନିଟ୍ରେ ଖାଇଥାନ୍ତି, ତୁ ଯେଉଁ 5 ମିନିଟ୍ କହିଲୁ, 2 ମିନିଟ୍। ହଁ, ମୋତେ ସେ କହୁଛି ହାରିଲା ବୋଲି, ଆଉ ସେ ପଛରେ ପନିସମେଣ୍ଟଟା ଏବେ ଦେବନି ନାହିଁ କରୁଛି, କାହିଁକିନା ଝିଅ କାନ୍ଦୁଛି, ତାକୁ ଧରିଛି, ସେ ପଛରେ ଦେବ ପନିସମେଣ୍ଟଟା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କରିବେ?
ଆଉ ଅଣ୍ଡା ଖାଇକି ଥଣ୍ଡା ହେଇକି ରହିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିନେବେ। ଧନ୍ୟବାଦ।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.